ମହିଳା ସରପଞ୍ଚଙ୍କୁ ମାଡ଼ ଘଟଣାରେ ସରପଞ୍ଚ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଧୀନସ୍ଥ ରାଜପୁର ପଞ୍ଚାୟତର ମହିଳା ସରପଞ୍ଚ ରାଣୀମଞ୍ଜରୀ ସେଠୀଙ୍କୁ 5 ଦିନ ପୂର୍ବରୁ ହଠାତ୍ ଘରେ ଥିବାବେଳେ କିଛି ଦୁର୍ବୃତ୍ତ ଆସି ଆକ୍ରମଣ କରିବା ସହିତ ଟଣାଘୋଷରା କରିଥିଲେ। ମହିଳା ସରପଞ୍ଚ ସେହିଦିନ ସ୍ଥାନୀୟ ରାଜନଗର ଥାନାରେ ଲିଖିତ ଏତଲା ଦେଇଥିବା ବେଳେ 4 ଦିନ ପର୍ଯ୍ୟନ୍ତ ରାଜନଗର ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ସମସ୍ତ ସରପଞ୍ଚମାନେ ମିଶି ପୁଲିସର ନିଷ୍କ୍ରିୟତା ପ୍ରତିବାଦରେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଆରକ୍ଷୀ ଅଧୀକ୍ଷକ ନଥିବା ବେଳେ କେନ୍ଦ୍ରାପଡ଼ାର ପୁଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସରପଞ୍ଚମାନଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ଅଭିଯୋଗ ଆଣି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ ସରପଞ୍ଚ ସଂଘ। ମହିଳା ସରପଞ୍ଚଙ୍କୁ ମାଡ଼ ମାରିଥିବା ଦୁର୍ବୃତ୍ତଙ୍କ ସମେତ ଦୁର୍ବ୍ୟବହାର କରିଥିବା ପୁଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇବା ସହିତ ଦାବି ପୂରଣ ନହେଲେ 12 ଘଣ୍ଟିଆ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ସରପଞ୍ଚ ସଂଘର ମହିଳା ସରପଞ୍ଚ ଚାମେଲି ଓଝା। Bureau report, Utkal news live.